ଆଜ୍ଞା ନମସ୍କାର, ଆଶିଷ ଚିକ୍ସ ହ୍ୟାଚେରୀରୁ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ଭୋଳାନାଥ ମେହେର, ମୁଇଁ ଆଶିଷ ଚିକ୍ସ ହ୍ୟାଚେରୀର ଓନର୍। ଆଜିର ଏଇ ଭିଡ଼ିଓରେ ଆମେ ଅସିଲ କ୍ରସ୍ କୁକୁଡ଼ାର ବିଷୟରେ ଆଲୋଚନା କର୍ମା। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଏ କୁକୁଡ଼ା ବିଷୟରେ ଆପଣ ସବୁ କିଛି ଜାଣିପାରିବେ। ଯେନ୍ ଭାଇମାନେ ନୂଆ କିନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ସେ ଭାଇମାନେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଯେନ୍ଟା ଛାଡ଼ମୁ ନୂଆଟା ଆପଣ ସବୁ ଦେଖିପାରିବେ। ଏଇଟା ଯେନ୍ ଆପଣ ଦେଖୁଛନ୍, ଏଇଟା ଅସିଲ କ୍ରସ୍ ବ୍ରିଡ଼ର ଏଇଟା କୁକୁଡ଼ା ଅଛେ। ଇ ଅସିଲ କ୍ରସ୍ କୁକୁଡ଼ା ଯେନ୍ଟା ଦେଖବାକେ ପୁରା ଗାଉଁଲି ଦେଶୀ କୁକୁଡ଼ା ଭଳିଆ ଦିଶସି। ଏଇ କୁକୁଡ଼ାର ଭିନ୍ନ ଭିନ୍ନ କଲର୍ ରହେସି, ଯେନ୍ଟାକି ଆମର ଦେଖୁଛନ୍ ଏଇଟା ରେଡ଼୍ ଆରୁ ବ୍ଲାକ୍ କମ୍ବିନେସନ୍ ବାଲା, ଆପଣଙ୍କର ମାଟିଆ colour, white colour, black colour, ତାର ବିଭିନ୍ନ କଲର୍ ବି ରହୁଛେ। ଇତାର ଗୋଡ଼ ଯେନ୍ଟାକି ୟେଲୋ ଆର୍ ବ୍ଲାକ୍ କଲର୍ ରହେସି, ଯେନ୍ଟାକି ଦେଶୀ କୁକୁଡ଼ା ଭଳିଆ ରହେସି। ଇ ଅସିଲ କ୍ରସ୍ କୁକୁଡ଼ା 5 ମାସରୁ ଅଣ୍ଡା ଦିଆ ଆରମ୍ଭ କରସି, ଯେନ୍ଟାକି ଦେଶୀ କୁକୁଡ଼ା ଅଣ୍ଡା ଭଳିଆ ତାର ଦିଶସି। ଚାଲନ୍, ମୁଇଁ ଆପଣଙ୍କୁ ଅଣ୍ଡା ଦେଖାଇମି, ଆମର କୁକୁଡ଼ା ମାନେ ଅଣ୍ଡା ଦେଇଛନ୍। ଦେଖୁନ୍, ଏଇଟା ଆମର ଅସିଲ କ୍ରସ୍ କୁକୁଡ଼ା ଅଣ୍ଡା ଦେଇଛେ। ଏଇଟା ଅଣ୍ଡା ଦେଖୁନ୍, ପୁରା ଦେଶୀ କୁକୁଡ଼ା ଭଳିଆ ଏଟା ତାର ରହୁଛେ। ଉପରେ ଯେନ୍ଟା ସେଟା 3 ମାସର ଅଛେ। ଏମାନଙ୍କର ଓଜନ 1 କେଜି ପ୍ଲସ୍ ହେଇ ସାରିଲା ନା, ଯେନ୍ଟାକି ଅଣ୍ଡା ଦିଆର 2 ମାସ ଗଲେ ଆରମ୍ଭ କରିବେ। ଏଟା ଯେନ୍ ଆପଣ ଦେଖୁଛନ୍, ଏଇଟା କୁକୁଡ଼ା ଯେନ୍ଟାକି 7 ମାସର ଅଛି, ପାଖାପାଖି 2 କେଜି କ୍ରସ୍ ଅଛେ ତାର ଓଜନ। ଇ ଅସିଲ କୁକୁଡ଼ା 1 କେଜି ହେବା କାଜେ ମାନେ ପାଖାପାଖି 80 ଦିନ ଲାଗୁଛେ, ଯେନ୍ଟାକି ମାନେ ଖାଦ୍ୟ ଖାଉଛନ୍ 2 କେଜି 800 ଗ୍ରାମ ଖଣ୍ଡେ ଖାଦ୍ୟ ଖାଉଛନ୍ 1 କେଜି ହେବା କାଜେ। ଆପଣ ଏଇ କୁକୁଡ଼ାକେ ଫ୍ରି ରେଞ୍ଜରେ ବି ଛାଡ଼ି ପାରବେ ଆର୍ ଫାର୍ମ ଭିତରେ ବି ରଖିପାରବେ। ଆପଣ ଯଦି କୁକୁଡ଼ାକେ ଫ୍ରି ରେଞ୍ଜରେ ଛାଡ଼ବେ, ଇତାର ମାଂସ ଆପଣକେ ଦେଶୀ କୁକୁଡ଼ା ଭଳିଆ ଟେଷ୍ଟ ହେବା। ସୋନାଲି ଦେଶୀ କୁକୁଡ଼ା ଯେନ୍ତା ଯତ୍ନ ନିଆଯାଏସି, ଅସିଲ କ୍ରସ୍ ବ୍ରିଡ଼୍କେ ବି ସେ ଭଳିଆ ଯତ୍ନ ନେବାକୁ ପଡ଼ବା। ଆମର୍ ପାଖେ ଏକ ଦିନିଆ ଅସିଲ କ୍ରସ୍ ବ୍ରିଡ଼୍ର ଚିଆଁ ବି ମିଲ୍ସି ଆଉ 40 ଦିନିଆ ଅସିଲ କ୍ରସ୍ ଚିଆଁ ବି ମିଲ୍ସି। ଆପଣ ଯଦି ଏକ ଦିନିଆ ଅସିଲ କ୍ରସ୍ ଚିଆଁ ନେବେ, ଆପଣକେ ବ୍ରୁଡ଼ିଂ ବକ୍ସ କରବାକେ ପଡ଼ବା। 3 ନମ୍ବର ଦିନ ତକ୍ ଆଣ୍ଟିବାୟୋଟିକ୍ ଦେବାକେ ପଡ଼ବା ଆଉ 4 ନମ୍ବର ଦିନରୁ ଭିଟାମିନ୍ ଦେବାକେ ପଡ଼ବା। ଆଉ ତାର ତିନିଟା ଭ୍ୟାକ୍ସିନ୍ ରହୁଛେ, ଯେନ୍ଟାକି 7 ଦିନ, 14 ଦିନ, 21 ଦିନ, ଏଇ ତିନିଟା ଭ୍ୟାକ୍ସିନ୍ ଦେବାକେ ପଡ଼ବା। ଏକ ଦିନିଆ ଚିଆଁ ଯେତେବେଳେ 30 ଦିନ ହେଇଯିବା, ଆପଣ ତାକୁ ଫ୍ରି ରେଞ୍ଜରେ ବି ଛାଡ଼ି ପାରବେ। ଆମେ ଯେନ୍ ଚିଆଁ ଦଉଛୁଁ 40 ଦିନର, ଏଇଟା ଯେନ୍ ଆପଣ ଦେଖୁଛନ୍, ଏଇଟା ତାର ତିନିଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ଅଛି, ଆଣ୍ଟିବାୟୋଟିକ୍ ବି ଦିଆହେଇଛେ, ସାଇଜ୍ରେ ବି ବଡ଼ ରହୁଛେ, ଯେନ୍ଟାକି ଆପଣ ନେଲା ପରେ ଆରାମସେ ଫ୍ରି ରେଞ୍ଜରେ ବି ଛାଡ଼ି ପାରବେ। ଆପଣ ଯଦି ଅସିଲ କ୍ରସ୍ କୁକୁଡ଼ା ବାବଦରେ ବେଶୀ କିଛି ଜାଣିବାର ଅଛି, ସ୍କ୍ରିନ୍ରେ ନମ୍ବର ଦିଆଅଛି, ଆପଣ କଲ୍ କରିକି ସବୁ କିଛି ବୁଝିପାରିବେ। ଆପଣ ଯଦି ଫାର୍ମକେ ଆସବାକେ ଚାହୁଁଛନ୍, ଆପଣ ଫାର୍ମକେ ବି ଆସିକି ସବୁ କିଛି ବୁଝିପାରିବେ। ଆମର ଆଶିଷ ଚିକ୍ସ ହ୍ୟାଚେରୀର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବମୁଣ୍ଡା ବ୍ଲକ, ଗହିରାପଥର ଗାଁର ଶିବ ମନ୍ଦିର ପାଖେ ଆମର ଫାର୍ମ ଅଛେ। ଆମର ନ ଚିଆଁ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍, ଭିଟାମିନ୍, ମେଡ଼ିସିନ୍, ଖାଦ୍ୟ, ଡ୍ରିଙ୍କର୍, ଫିଡ଼ର୍ ଏସବୁ ଆମର ଆଭେଲେବୁଲ୍ ରହିଛି। ଚାଲୁନ୍, ମୁଇଁ ଆପଣକେ ଦେଖାଇମି। ଏଇଟା ଯେନ୍ଟା ଦେଖୁଛନ୍, ଏଇଟା କୁକୁଡ଼ା ଖାଦ୍ୟ ଅଛେ ଆଉ ଭିତରେ ଭ୍ୟାକ୍ସିନ୍, ଭିଟାମିନ୍, ମେଡ଼ିସିନ୍ ଅଛି। ଆସୁନ୍, ଭିତରକେ ଦେଖାଇମି। ଏଇଟା ଯେନ୍ଟା, ଏଇଟା ସବୁ ଭିଟାମିନ୍ ମାନେ ରହୁଛେ ଆଉ ଏଇଟା ଖାଦ୍ୟ ଡବା, ପେନ୍ ଡବା ଅଛି। ଆମର ଅଲ୍ ଓଡ଼ିଶା ଡେଲିଭରି ରହୁଛେ। ଯେନ୍ନ ଟ୍ରେନ୍ର ସୁବିଧା ଥିଲେ ଟ୍ରେନ୍ରେ ଦେଉଛୁଁ, ଯେନ୍ନ ବସ୍ର ସୁବିଧା ହେଲେ ବସ୍ରେ ଦେଉଛୁଁ। ଆପଣ ଓଡ଼ିଶାର ଯେକୌଣସି ଜାଗା ହେଲେ ବି ଆମେ ଡେଲିଭରି କରିଦେଇ ପାର୍ମା।